ସ୍ବାର୍ଥ ମଣିଷକୁ ଅନ୍ଧ କରିଦିଏ। ଆଉ ଆଜିର ଏହି ସ୍ୱାର୍ଥପର ମଣିଷ ନିଜର ସ୍ୱାର୍ଥ ହାସଲ ପାଇଁ ଭୁଲିଯାଏ ସବୁ କିଛି। କେତେବେଳେ ନିଜର ସ୍ୱାର୍ଥ ପାଇଁ ଭୁଲିଯାଏ ଭାଇ ବନ୍ଧୁ ପ୍ରେମ ସମ୍ପର୍କକୁ, ତ ଆଉ କେତେବେଳେ ନିଜର ସ୍ୱାର୍ଥ ହାସଲ ପାଇଁ ସ୍ୱାର୍ଥବାଦୀ ମଣିଷ ବଦଳାଏ ନିଜର ରଙ୍ଗ। ଏମିତିକି ଜଣେ ସ୍ୱାର୍ଥବାଦୀ ମଣିଷର ଆଚରଣ ପଶୁଠାରୁ ବି ହୀନ ହୋଇଥାଏ, ଏକଥା ଆମେ କହୁନାହୁଁ। ଆଜିର ଏହି ଭିଡିଓ ଦେଖିବା ପରେ ଆପଣ ବି ବୁଝିଯିବେ ଯେ ମଣିଷ ନିଜର ସ୍ୱାର୍ଥ ହାସଲ ପାଇଁ କ'ଣ କ'ଣ କରିପାରେ ଆଉ କେତେ ଯେ ତଳକୁ ଖସି ଯାଇପାରେ। ଆପଣ ନିଶ୍ଚିତ ଭାବରେ ଏହି ଭିଡିଓଟି ଦେଖି ଜାଣିପାରୁଥିବେ ଜଣେ ସ୍ୱାର୍ଥବାଦୀ ମାଲିକ ନିଜର ସ୍ୱାର୍ଥ ହାସଲ ପାଇଁ କିଭଳି ଭାବରେ ଅତି ନିର୍ଦ୍ଦୟ ଭାବରେ ଘୋଡ଼ାଟି ଉପରେ ପାହାର ଉପରେ ପାହାର କରିଚାଲିଛି। ହେଲେ ଏହି ଘୋଡ଼ାଟିର ଭୁଲ ବା କ'ଣ? ନିଜର ସାମର୍ଥ୍ୟଠାରୁ ଅଧିକ କାଠ ବୋଝେଇ ହୋଇଥିବା ଶଗଡ଼ ଗାଡ଼ିଟିକୁ ଘୋଡ଼ାଟି ଟାଣି ଟାଣି କିଛି ଦୂର ଆଣିବା ପରେ ଗୋଟେ ଉଠାଣି ପଡ଼ିଥିଲା, ଆଉ ସେହି ଉଠାଣିଟିକୁ ଉଠି ନପାରିବାରୁ ସ୍ୱାର୍ଥବାଦୀ ମଣିଷ ନିଜର ମାନବିକତାକୁ ଭୁଲି ଘୋଡ଼ାଟିକୁ ପାହାର ଉପରେ ପାହାର କରି ଚାଲିଥିଲା। ହେଲେ ଏଠି ଘୋଡ଼ାର କ'ଣ ବା ଦୋଷ ଥିଲା? କିନ୍ତୁ ଏ ସ୍ୱାର୍ଥବାଦୀ ମଣିଷ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଭୁଲି ଯାଇଛି ନିଜର ମଣିଷ ପଣିଆ। ଗୋଟେ ନିରୀହ ପଶୁକୁ ନିଜର ଦାସ କରି ତାକୁ ଅକଥନୀୟ ନିର୍ଯାତନା ଦେଇ ଜାହିର କରୁଛି ନିଜର ପ୍ରଭୁ ପଣିଆ। କ'ଣ ମୁଠାଇ ଖାଇବାକୁ ଦେଇ ଗୋଟିଏ ପଶୁକୁ ଏଭଳି ବ୍ୟବହାର କରିବା ଏବଂ ରାଗରେ ଏଭଳି ପିଟିବା କେତେ ଦୂର ଠିକ୍, ତାହା ଆପଣମାନେ ହିଁ ବିଚାର କରିବେ। ଭାବୁଛି ସବୁବେଳେ ଏଭଳି ସ୍ୱାର୍ଥବାଦୀ ମଣିଷଠାରୁ ଟିକିଏ ଦୂରେଇ ରହିବେ।